ସଗୁଣ ବ୍ରହ୍ମର ଭାବରେ ବର୍ଣ୍ଣନା କରିବା ତାହାରେ। ପଞ୍ଚଭୂତ ସାଇ କିପରି ଆୟତ୍ତ ପାରିଥିଲେ କରି, ତାଙ୍କ ଉପାସନା କିପରି ବର୍ଣ୍ଣନା କରିବା ତାହାରେ। ବ୍ରହ୍ମଙ୍କୁ ଦୁଇ ପରକାରେ ଉପାସ୍ୟ କରାଯାଇପାରେ। ନିର୍ଗୁଣ ବ୍ରହ୍ମ ପ୍ରଥମଟି, ସଗୁଣ ବ୍ରହ୍ମ ଯେ ଆରଟି। ନିର୍ଗୁଣ ବ୍ରହ୍ମ ନିରାକାର, ସଗୁଣ ବ୍ରହ୍ମ ଯେ ସାକାର। ନିର୍ଗୁଣ ବ୍ରହ୍ମ ରୂପ ନାହିଁ, ସଗୁଣ ବ୍ରହ୍ମ ରୂପ ପାଇଁ। ନିର୍ଗୁଣ ଅଥବା ସଗୁଣ ଉଭୟେ ଏକ ଅଭିନ୍ନ। ପସନ୍ଦ କରେ କେହି କେହି ନିର୍ଗୁଣ ଉପାସନା ପାଇଁ। ପସନ୍ଦ କରି ଅନ୍ୟ କେହି ସଗୁଣ ବ୍ରହ୍ମ ଉପାସଇ। ଗୀତାର ଅଧ୍ୟାୟ ୧୨ ସେଥିରେ ହୋଇଛି ବର୍ଣ୍ଣିତ। ସଗୁଣ ଉପାସ୍ୟ ସହଜ, ତେଣୁ ତା କରିବାର ଯୋଗ୍ୟ। ରୂପ ରହିଛି ମଣିଷର, ତା ପାଇଁ ସହଜ ସାକାର। ଭଗବାନଙ୍କୁ ଏକ ରୂପ ଭାବରେ କରିବା ପୂଜିତ, ତା ପକ୍ଷେ ସହଜ ନିଶ୍ଚୟ, ତେଣୁ ସର୍ବଦା କରଣୀୟ। ଅନ୍ତତଃ କିଛି କାଳ ଭଲେ ସଗୁଣ ଉପାସ୍ୟ ନ କଲେ, ଆମ୍ଭର ଶ୍ରଦ୍ଧା ଏବଂ ଭକ୍ତି କଶ୍ଚିତ ହେବନି ଉନ୍ନତି। ଏପରି ହୋଇ ଅଗ୍ରସର ପରେ କରିବା ନିର୍ଗୁଣର, ତେଣୁ ଆରମ୍ଭ କରିପାର ସଦ୍ଗୁଣ ଉପାସନାର। ଏହାର ଉପାସନା ପାଇଁ ସାତ ପଦାର୍ଥ ଲୋଡ଼ାଯାଇ। ବେଦୀ, ଅଗ୍ନି, ଜଳ, ବିଗ୍ରହ, ଆଲୋକ, ସୂର୍ଯ୍ୟ, ବ୍ରହ୍ମ ସହ। ଏସବୁଠାରୁ ଶ୍ରେୟସ୍କର ସଦା ଶରଣ ସଦ୍ଗୁରୁର। ଏ ଅବସରେ ଅନାସକ୍ତି ଯିଏ ଅଟନ୍ତି ପ୍ରତିମୂର୍ତ୍ତି। ପୂର୍ଣ୍ଣ ପ୍ରାଣ ଯେ ଭକ୍ତଙ୍କର, ତାଙ୍କର ବି ଆଶ୍ରୟ ସ୍ଥଳ। ସେ ସାଇ ରୂପ ଏକାଧାରରେ ସାଇନାଥ କ୍ରୋଧୀ ନୁହନ୍ତି, କ୍ଷମାବନ୍ତ, ସ୍ପଷ୍ଟବାଦୀ ଓ ସେ କୋମଳ, ଅତି ତୃପ୍ତ ସହନଶୀଳ, ଧାରଣ କରିବି ଶରୀର ବାସ୍ତବେ ଥିଲେ ନିରାକାର। ଭାବଶୂନ୍ୟ ଅନାସକ୍ତ, ଅନ୍ତଃକରଣେ ଥିଲେ ମୁକ୍ତ। ଗଙ୍ଗା ସମୁଦ୍ର ଯିବା ପଥେ ଯେ ଯିବ ଉତ୍ତାପ ତିଷ୍ଠେ, ତାହାଙ୍କୁ ଦେଇ ଶୀତଳତା ସତେଜ ରଖନ୍ତି ସର୍ବଦା। ପାଦପେ ଦିଅନ୍ତି ଜୀବନ, କରନ୍ତି ତୃଷ୍ଣା ନିବାରଣ। ସନ୍ଥଗଣ ଯେ ସେହିଭଳି ରହିଅଛନ୍ତି ସାଇ ପରି, ସେମାନେ ନିଜର ଜୀବନ କରିବା ସହ ବିପାଳନ, ଅନ୍ୟକୁ ସାନ୍ତ୍ୱନା ସନ୍ତୋଷ ଦେଇଥାନ୍ତି ଅନବରତ। କହି ଅଛନ୍ତି ପ୍ରଭୁ କୃଷ୍ଣ, ମୋହର ଆତ୍ମା ହେଲେ ସନ୍ଥ। ତା ସହ ସେମାନେ ଅଟନ୍ତି ମୋର ଜୀବନ୍ତ ପ୍ରତିକୃତି। ବାସ୍ତବେ ମୁହିଁ ହେଲି ସନ୍ଥ, ସେମାନେ ମୋର ଦିବ୍ୟ ରୂପ। ଦିବ୍ୟ ଅସ୍ତିତ୍ୱ, ଦିବ୍ୟ ଜ୍ଞାନ, ଦିବ୍ୟ ଆନନ୍ଦ ଭଗବାନ, ଅବର୍ଣ୍ଣନୀୟ ଶକ୍ତି ତାଙ୍କ ଶିରିଡ଼ିରେ ତା ସାଇ ରୂପ। ଏହି ରୂପରେ ସାଇନାଥ ଶିରିଡ଼ିରେ ହେଲେ ପ୍ରକଟ। ବ୍ରହ୍ମଙ୍କୁ ଆନନ୍ଦ ଭାବରେ ବର୍ଣ୍ଣନା ହୋଇଛି ଶ୍ରୁତିରେ। ଏକଥା ସବୁଦିନ ଆମେ ଗ୍ରନ୍ଥରୁ ପଢ଼ି ଶୁଣି ଜାଣେ, ଯେ ବ୍ୟକ୍ତି ଥିଲେ ଧର୍ମପ୍ରାଣ ଅନୁଭବନ୍ତି ସିଏ ବ୍ରହ୍ମ। ସେହି ସତ୍ତାକୁ ଶିରିଡ଼ିରେ ପାଆନ୍ତି ସାଇଙ୍କ ରୂପରେ। ସମସ୍ତଙ୍କର ପ୍ରଭୁ ସାଇ, ତାଙ୍କ ଭାବ। ସର୍ବବ୍ୟାପୀ ଯେ ସାଇନାଥ, ଭକ୍ତଙ୍କ ଦ୍ୱାରା ଅନୁଭୂତ। ସାଇ ସଦ୍ଗୁରୁ ସର୍ବବ୍ୟାପ୍ତ, କରୁଛି ତାଙ୍କୁ ପ୍ରଣିପାତ। ଡାକ୍ତର ପଣ୍ଡିତ ନାମରେ ତାତ୍ୟାଙ୍କ ବନ୍ଧୁ ଜଣେ ଥରେ ବାବାଙ୍କ ଦର୍ଶନର ପାଇଁ ଶିରିଡ଼ି ଆସିଥିଲେ ଧାଇଁ। ବାବାଙ୍କୁ ପ୍ରଣାମର ପରେ ରହିଲେ ସେ ମସଜିଦରେ। ଦାଦା ଭଟ୍ଟଙ୍କ ନିକଟକୁ ଯାଅ କହିଲେ ବାବା ତାଙ୍କୁ। ତଦନୁଯାୟୀ ସିଏ ଗଲେ, ଭଲ ଅଭ୍ୟର୍ଥନା ପାଇଲେ। ପୂଜାର ପାଇଁ ତାହା ପରେ ଭଟ୍ଟ ସେଠାରୁ ବାହାରିଲେ। ପଣ୍ଡିତ ସାଙ୍ଗରେ ବି ଗଲେ, ଭଟ୍ଟ ବାବାଙ୍କୁ ପୂଜା କଲେ। ଏପର୍ଯ୍ୟନ୍ତ ଶ୍ରୀ ସାଇଙ୍କୁ କପାଳେ ଚନ୍ଦନ ଦେବାକୁ କେହି ବି ବ୍ୟକ୍ତି ଜଣେ ହେଲେ ସାହସ କରି ବି ନଥିଲେ। କେବଳ ମହଳସପତି କଣ୍ଠରେ ଚନ୍ଦନ ଲଗାନ୍ତି। କିନ୍ତୁ ଏ ସରଳ ବ୍ୟକ୍ତିତ୍ୱ ଧାର୍ମିକ ଡାକ୍ତର ପଣ୍ଡିତ ପୂଜା ସାମଗ୍ରୀ ଥିବା ପାତ୍ର ଯାହାକୁ ଧରିଥିଲେ ଭଟ୍ଟ, ସେଥିରୁ ଚନ୍ଦନ ସେ ନେଇ ବାବା କପାଳେ ଥିଲେ ନାଇଁ। ତିନୋଟି ରେଖା ଟାଣି ଦେଲେ, ସମସ୍ତେ ବିସ୍ମିତ ହୋଇଲେ। ସେହି ଦିନର ସନ୍ଧ୍ୟାବେଳେ ଭଟ୍ଟ ବାବାଙ୍କୁ ପଚାରିଲେ, ଆପଣଙ୍କର କପାଳରେ ଚନ୍ଦନକୁ ଲଗାଇବାରେ କରନ୍ତି ସର୍ବଦା ବାରଣ, ଆଶ୍ଚର୍ଯ୍ୟ ଆଜିର କାରଣ? ପଣ୍ଡିତ ଦେବାକୁ ଚନ୍ଦନ କରିଲେ ସନମତି ଦାନ। ବାବା ଉତ୍ତର ଦେଇଥିଲେ, ପଣ୍ଡିତ ତାଙ୍କୁ ଧରିନେଲେ କାକା ପୁରାଣିକ ନାମରେ, ଯେ ତାଙ୍କ ନିଜ ଗୁରୁ ଥିଲେ। ପଣ୍ଡିତ ତାଙ୍କ ଗୁରୁ ପ୍ରତି ଯେ ବ୍ୟବହାର ଆଚରନ୍ତି, କପାଳେ ମାରନ୍ତି ଚନ୍ଦନ, ତା ତାଙ୍କ ନୀତି ଆଚରଣ। ସେ ପାଇଁ ପଣ୍ଡିତଙ୍କୁ ସାଇ ବାରଣ କରିଲେ ଯେ ନାହିଁ, କଲା ପରେ ପଣ୍ଡିତ ସଭିଙ୍କୁ କହିଲେ, ବାବା ଦିଶିଲେ ଗୁରୁ ଭଳି, ସେ ପାଇଁ ମୁହିଁ ଏହା କଲି। ସର୍ବଦା ଗୁରୁ କପାଳରେ ଚନ୍ଦନ ସିଏ ମାରୁଥିଲେ। ବାବା ଭକ୍ତଙ୍କ ମନ ଲାଖି ଦିଅନ୍ତି ପୂଜା ଅନୁମତି, ତଥାପି ସାଇ ବେଳେ ବେଳେ ବିଚିତ୍ର ଆଚରନ୍ତି ଭଲେ। ବେଳେ ବେଳେ ଯେ ସାଇନାଥ ପୂଜା ସାମଗ୍ରୀ ଥିବା ପାତ୍ର ରାଗେ ଫୋପାଡ଼ି ଦେଉଥିଲେ, କ୍ରୋଧର ମୂର୍ତ୍ତି ହେଉଥିଲେ। ସେବେଳେ ପାଖକୁ ତାଙ୍କର ନଥିଲା ସାହସ ଯିବାର, ଭକ୍ତମାନଙ୍କୁ ବେଳେ ବେଳେ ସାଇ ଭର୍ତ୍ସନା କରୁଥିଲେ। ମହମ ଠାରୁ ବେଳେ ବେଳେ ନରମ ଜଣା ପଡୁଥିଲେ। ସେବେଳେ ପ୍ରଭୁ ସାଇନାଥ ସେ ହେଲେ କିପରି ସ୍ୱୀକାର। ମକ୍କା ମଦିନା ତୀର୍ଥ କରି ଶେଷରେ ଆସିଲେ ଶିରିଡ଼ି। ଉତ୍ତର ଦିଗେ ଥିବା ମୁହଁ ଚଭାଡ଼ି ତାଙ୍କ ବାସଗୃହ। ମସଜିଦର ଅଗଣାରେ ସର୍ବଦା ସିଏ ବସୁଥିଲେ। 9 ମାସ ପର୍ଯ୍ୟନ୍ତ ସାଇ ନଥିଲେ ତାଙ୍କୁ ବି ଅନାଇ। ପାଦ ମସଜିଦ ଭିତରେ ପକାଇ ଦେଇ ସେ ନଥିଲେ। ଫାଲକେ ହତାଶ ଅତୀବ କରୁଥାନ୍ତି ଅନୁଭବ। କଣ କରିବାକୁ ହେବ ନ ହୁଏ ତାଙ୍କର ସମ୍ଭବ। କେ ଜଣେ ଉପଦେଶ ଦେଲେ ହତାଶ ନ ହେବା କହିଲେ। ବାବାଙ୍କ ଅନ୍ତରଙ୍ଗ ଭକ୍ତ ସାମାକୁ କରି ସେ ମଧ୍ୟସ୍ଥ। ଅନ୍ତତଃ ବାବାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ। ନନ୍ଦୀଙ୍କ ମାଧ୍ୟମେ ଯେମନ୍ତ ଶିବଙ୍କ ଦର୍ଶନ ତୁରନ୍ତ, ସେଭଳି ସାମା ଜରିଆରେ ବାବାଙ୍କୁ ଭେଟି ହେବ ହେଲେ। ଫାଲକେ ବିଚାରକୁ ପସନ୍ଦ କଲେ ରାଜି ହୋଇ। ବାବା ନିକଟେ ତାଙ୍କ ପାଇଁ ସାମାଙ୍କ ମଧ୍ୟସ୍ଥତା ପାଇଁ। ସାମାକୁ ଅନୁରୋଧ କଲେ, ସାମା ବି ସନମତି ଦେଲେ। ସୁବିଧା ବେଳେ ସାମା ଯାଇ ଗୁହାରି କଲେ ପ୍ରଭୁ ସାଇ। ମନ ଇଚ୍ଛା ଯେ ଏତେ ଲୋକ ଆସନ୍ତି ଆପଣଙ୍କ ପାସ, ବୁଢ଼ା ହାଜିକୁ କଣ ପାଇଁ ଭିତରେ ଆସିବାର ପାଇଁ। ଆପଣଙ୍କର ଅନୁମତି କାହିଁକି ଦେଉ ଯେ ନାହାନ୍ତି, କାହିଁକି ତାକୁ ଥରେ ହେଲେ ଆଶିଷ ନ ଦିଅନ୍ତି ଭଲେ। ବାବା କହିଲେ ଉତ୍ତରରେ, ତୁମେ ବୁଝିବ ନାହିଁ ଭଲେ, କାରଣ ତୁମ୍ଭେ ଅତି ସାନ, ଅବୁଝା ରହସ୍ୟତା ଜାଣ। ଆଲ୍ଲା ମାଲିକ ତାଙ୍କୁ ଯଦି ଦେଉନାହାନ୍ତି ଅନୁମତି, ତେବେ ମୋହର ଚାରା କଣ, ତାଙ୍କର କୃପା ହେଲେ ଜାଣ।
କିସ୍ତିରେ ଦରକାର। ଦେବାକୁ ସିଏ ମୋତେ ଟଙ୍କା, ରାଜି ଅରାଜି ବୁଝି ପକା। ପୁନଶ୍ଚ ସାମା ସେଠୁ ଗଲେ, ଉତ୍ତର ନେଇକି ଆସିଲେ। 40,000 ବଦଳେ ସମତ 40 ଲକ୍ଷରେ। ତା ଶୁଣି ବାବା କହିଥିଲେ, ଛେଳି କାଟିବ ମସଜିଦରେ। ପଚାର ଫଡ଼ିଆର ମାଂସ ଅଥବା ସିଏ ନେବ କୋଷ। ସାମା ତା ଉତ୍ତରକୁ ନେଇ ବାବାଙ୍କୁ କହିଥିଲେ ଯାଇ, ବାବାଙ୍କ କୋଳମ୍ବାରେ ଥିବା ସାମାନ୍ୟ ଟିକିଏ ଟୁକୁଡ଼ା ପାଇଲେ ହାଜି ହେବେ ସୁଖୀ, ଅନ୍ୟଥା ସିଏ ହେବେ ଦୁଃଖୀ। ଏହା ଶୁଣିବା ପରେ ସାଇ ଉଠିଲେ ଉତ୍ତେଜିତ ହୋଇ। ସେଠାରେ ଥିବା ମାଟି ଘଟ ରହିବା କଳମ୍ବା ସହିତ ହାତରେ ଦେଲେ ସେ ଫୋପାଡ଼ି, ନିଜ କାଫନି ଟେକି ଧରି ହାଜିଙ୍କ ପାଖକୁ ଆଗେଇ ତାଙ୍କୁ କହିଲେ ପ୍ରଭୁ ସାଇ, କାହିଁକି ତୁମ୍ଭ ବୃଥା ଗର୍ବ, ନିଜକୁ ମହାନ ଯେ ଭାବ, ବାହାରେ ଦେଖାଇ ହେଉଛ ଏଭଳି କୋରାନ ପଢ଼ିଛ, ଯାଇଛ ବୋଲି ମକ୍କା ତୀର୍ଥ ସେ ପାଇଁ ବିଶେଷ ଗର୍ବିତ, ଏ ଯାଏ ଚିହ୍ନି ନାହ ମୋତେ ମନରେ ବୃଥା ଗର୍ବ କେତେ। ଏ ତିରସ୍କାର କର୍ଣ୍ଣେ ନେଇ ହାଜି ଗଲେ ଯେ ଘାବଡ଼େ। ଏସବୁ କହି ପ୍ରଭୁ ସାଇ ମସଜିଦ ଭିତରକୁ ଯାଇ କେତେ ଝୁଡ଼ି ଆମ୍ବ କିଣିଲେ, ହାଜି ନିକଟେ ପଠାଇଲେ। ତାହାର ପରେ ପ୍ରଭୁ ସାଇ ହାଜିଙ୍କ ନିକଟକୁ ଯାଇ 55 ଟଙ୍କା କାଢ଼ିଲେ, ହାଜିଙ୍କୁ ତାହା ମଧ୍ୟ ଦେଲେ। ସେହି ସମୟ ଠାରୁ ସାଇ ହାଜିକୁ ଥିଲେ ଭଲ ପାଇ, ହାଜିଙ୍କୁ ଖାଇବାର ପାଇଁ ନିମନ୍ତ୍ରୀ ଥିଲେ ପ୍ରଭୁ ସାଇ। ଇଚ୍ଛାରେ ହାଜି ତାହା ପରେ ମସଜିଦ ଭିତରେ ଗଲେ, ଟଙ୍କା ଦେଉଥିଲେ। ହାଜି ଏହିପରି ଭାବରେ ବାବାଙ୍କୁ ଆପଣେଇଥିଲେ। ପଞ୍ଚଭୂତଙ୍କର ଉପରେ ବାବା କର୍ତ୍ତୃତ୍ୱ ସମ୍ପର୍କରେ ଘଟଣା ଦୁଇ କହି ସାରି ପରିଚ୍ଛେଦକୁ ଦେବା ସାରି। ପ୍ରଥମ ଘଟଣା ଏପରି, ବିକ୍ଷିପ୍ତ ବର୍ଣ୍ଣନା ତାହାରି। ଥରେ ସନ୍ଧ୍ୟାରେ ଶିରିଡ଼ିରେ ପ୍ରଚଣ୍ଡ ଝଡ଼ ଆକାଶରେ। ଘନ କଳାର ମେଘ ଦ୍ୱାରା ଆକାଶ ଢାଙ୍କି ହୋଇଗଲା। ପ୍ରଚଣ୍ଡ ବେଗରେ ପବନ କରିଲା ମେଘକୁ ବହନ। ମେଘମାଳା ଗର୍ଜି ଉଠିଲେ, ବିଜୁଳି ଚମକି ପଡ଼ିଲେ। ବର୍ଷା ହୋଇଲା ଶିରିଡ଼ିରେ, ତାହା ବି ମୂଷଳ ଧାରାରେ। ଅଳ୍ପ ସମୟ ଭିତରେ ଅଞ୍ଚଳ ବୁଡ଼ିଲା ଜଳରେ। ଜୀବଜନ୍ତୁ ପକ୍ଷୀ ଓ ଜନ ଆତଙ୍କିତ ହେଲେ ଭୀଷଣ। ସମସ୍ତେ ଆଶ୍ରୟ ଆଶାରେ ରୁଣ୍ଡ ହେଲେ ମସଜିଦରେ। ଶିରିଡ଼ି ଗ୍ରାମରେ ଅନେକ ଠାକୁର ଠାକୁରାଣୀ ବାସ। ସେମାନଙ୍କ ଭିତରୁ କେହି ଲୋକଙ୍କ ସହାୟତା ପାଇଁ ଆଗେଇ ଆସିଲେ ଯେ ନାହିଁ, କେବଳ ଥିଲେ ପ୍ରଭୁ ସାଇ। ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ଡାକିଲେ ସାଇନାଥ, ଝଡ଼ରୁ ଉଦ୍ଧାରିବା ପାଇଁ ବାହାରିଥିଲେ ପ୍ରଭୁ ସାଇ। ମସଜିଦ ବାହାରେ ସାଇ ଗୋଟିଏ ଧାରେ ଠିଆ ହୋଇ ଗୁରୁ ଗମ୍ଭୀର ସ୍ୱରରେ ଝଡ଼କୁ ସମ୍ବୋଧନ କଲେ। କ୍ରୋଧ ତୁମ୍ଭର ବନ୍ଦ କର, ତୁରନ୍ତ ଶାନ୍ତ ରୂପ ଧର। ଅଳ୍ପ ସମୟ ଭିତରେ ବରଷା କମିଗଲା ଧୀରେ। ପବନ ଆଉ ନ ବହିଲା, ଝଡ଼ ବି ପୁରା ଥମିଗଲା। ଆକାଶେ ଚନ୍ଦ୍ର ଦେଖାଦେଲେ, ଉପାୟ ଭାବିବାକୁ। ସମସ୍ତେ କିଂକର୍ତ୍ତବ୍ୟ ହେଲେ ସାଇ ତା ଜାଣି ପାରିଥିଲେ। ତାଙ୍କର ସଟକା ଉଠାଇ ସ୍ତମ୍ଭରେ ପିଟି ଦେଲେ ସାଇ। ସ୍ତମ୍ଭରେ ପିଟି ପିଟି ସାଇ କୁହନ୍ତି ଶିଖାକୁ ଅନାଇ, ତଳକୁ ତୁମ୍ଭେ ଖସି ଆସ, ହୋଇ ବି ଯାଅ ତୁମ୍ଭେ ଶାନ୍ତ। ସଟକାର ପ୍ରତି ପ୍ରହାରରେ ଅଗ୍ନି ଖସିଲା ତଳେ ଧୀରେ। କିଛି ସମୟ ଧୁନି ସ୍ଥିତ ଅଗ୍ନି ହୋଇଲା ସ୍ୱାଭାବିକ। ଏପରି ଆମ ସାଇ ଥିଲେ ପ୍ରଭୁଙ୍କ ଅବତାର ଭଲେ, ସାଇନାଥଙ୍କ ପାଦ ତଳେ ଯେ କେହି ଶରଣ ମାଗିଲେ। ସାଇ କରିବେ ଆଶୀର୍ବାଦ, ସେ ବ୍ୟକ୍ତି ହେବ କୃପା ପାତ୍ର। ଏ ପରିଚ୍ଛେଦରେ ବର୍ଣ୍ଣିତ ପ୍ରତ୍ୟେକ ବିଷୟ ଗୁଡ଼ିକ ରଖି ବିଶ୍ୱାସ ସହ ଭକ୍ତି ପାଠ କରିଲେ ଘରେ ନୀତି, ତାହାର ଦୁର୍ଦ୍ଦଶା ଓ ଦୁଃଖ ଶୀଘ୍ର ହୋଇବ ଦୂରୀଭୂତ।